ମୋ କଥାଟା ଯେମିତି ଭୁଲି ନ
ଆଉ କାହାରି ହିଁ ମୁଁ ମଙ୍ଗଳା ପାଇନି, ସମସ୍ତଙ୍କର
ମୋ କଥାଟା ଯେମିତି ଭୁଲି ନ ତମେ ବି ଶୁଣ ବାବୁ,
ଲାଇଟ୍ ତାପରେ କ'ଣ ଦିନବେଳା ଆମେ ଘରକୁ, ମୁଁ ତାଙ୍କୁ ପ୍ରଥମରୁ କହିଲି,
ମୋ କଥାଟା ଠିକ ସେ ମନେ ଭୁଲିଯିବ।
ଲୋକ ମତେ କଣ୍ଢେଇ ଲୋକ
ଶୁଣ, ତମେ
ଡାକିବା ପୂର୍ବରୁ ଯଦି ପାଣି ଗ୍ଲାସ ଟାଣୁଥିବ, ତୁମେ ଜାଣିପାରିବ ଏଇଟା ଯେମିତି କରିଦେଉଥିବ।
ଶୁଣ, ତମେ ଟଙ୍କା ଦରକାର।
ସେ
ଯେତେ କହିବ
ପାନ ମିଳିଲା
ମୋ ଇଚ୍ଛା ଯାହା ମୁଁ ସେଇଆ କରିବି।
ବର୍ତ୍ତମାନ ଖାଉଥିବ,
ଭଲ କରିବି, ସବୁ କିଛି କରିବି।
ଭଗବତ ଭଳିଆ।
ବାବୁକୁ ମାରିଦେବି।
ଦୋକାନ ବଜାର ଗଲେ ସେତେବେଳେ ପାନ ନାହିଁ, କାମ ଚିଲିକା ପାଖରେ ଆମେ ରହୁଛୁ। ଯାତ୍ରା କରୁଥିଲୁ, କହିଲେ କଟକ ମୋର କାମ ନାହିଁ, ନିହାତି ଭାବରେ ଆଣିକି ଦେବାକୁ। ମୁଁ ସେଠୁ କଣ କଲି, 7 କିଲୋମିଟର ଯୋଉ ଗାଡ଼ିଟାକୁ ଘୋଡ଼େଇ। ଆଉ ଗୋଟେ କଥା, ମାନେ ବଡ଼ କଥା ସବୁଠୁ ମାନେ।
ନା, ଗର୍ଭବତୀ କଣ?
ବାବୁକୁ ମାରିବ, ବାବୁକୁ ମାରିବ ତୁ।
ମରିଯା, ମରିଯା।
ବାବୁକୁ ମାରିବ।
ଜୋରେ ମାରିବୁ। ମରିଯାଉ।
ମରିଯାଉ।
ଏଇ ଭିତରେ ସେ ପେଲା ଯିବ, ତମେ ଆସି କହିଦେଉଛ।
ମରିଯିବ।
ମରିଯାଉ।
ବାସ୍, ସେ
ମରିଯିବ କହିଲି। ଆରେ ସତ୍ୟ, ଏଇ କଣ ଛାଡ଼ ତାକୁ।
ବଞ୍ଚିଲେ କାହାରିକୁ ବଞ୍ଚିବାକୁ ଦେବେନି।
ପୁଅ ହେଇଥିଲା, ପୁଅ ହେଇଥିଲା।
ପୁଅ ହେଇଥିଲା।
ବାପାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି।
ବାପାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି।
ସ୍ୱାମୀ ହେଇଥିଲା।
ସ୍ୱାମୀ ହେଇଥିଲେ।
ସ୍ତ୍ରୀଟା, ହଁ, ସ୍ତ୍ରୀଟା ଶାନ୍ତିରେ ସଂଜ୍ଞା ଭୁଲିଗଲାଣି। ସ୍ତ୍ରୀଟା ଶାନ୍ତିରେ
ସ୍ୱାମୀ ହେଇଥିଲା, ସ୍ତ୍ରୀଟା ଶାନ୍ତିର ସଂଜ୍ଞା ଭୁଲିଗଲାଣି।
ଶେଷରେ ଆପଣଙ୍କୁ
ଶେଷରେ ଆପଣଙ୍କୁ
ଜାଣିଛି, ମୁଁ ଜାଣିଛି।
ମୁଁ ଜାଣିଛି।
ଟଙ୍କା ପାଉନି, ମଦ ଟଙ୍କା ପାଉନି।
ମୁଁ ଜାଣିଛି ଟଙ୍କା ପାଉନାହାନ୍ତି, ମଦ ପିଇ ପାରୁନାହାନ୍ତି।
ମଦ ପିଇ ପାରୁନି। ତାଙ୍କ ମୁଣ୍ଡ କାମ
ତାଙ୍କ ମୁଣ୍ଡ ଆଉ କାମ କରୁନି।
ଖରାପ ହେଇଯାଇଛି ତାଙ୍କ ମୁଣ୍ଡ।
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ବାବୁଣି, ବାବୁଣି, ମତେ ଟଙ୍କା ଦେବେ ପରା?
ବାବୁଆଣୀ, ମତେ ଟଙ୍କା ଦେବେ ପରା?
ହଁ।
ବାବୁଆଣୀ, ମତେ ଟଙ୍କା ଦେବେ ପରା?
ହଁ। ଏଇ ନେ।